ସାମ୍ନାକୁ ଆସିଲା ବଡ଼ ଖବର, ବାଟ ଉଗାଳୁଥିଲେ ଅପରାଜିତା, ଗଳି ପଶିଗଲେ ଧର୍ମେନ୍ଦ୍ର। ଏବେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ଗୃହମନ୍ତ୍ରୀ ଅମିତ ଶାହ। ଲୋକସଭା ଭବନରେ କନଭେନସନ ସେଣ୍ଟରରେ କେତେକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ଦଳୀୟ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ ଅମିତ ଶାହ। ଏହି ଅବସରରେ ରାଜ୍ୟ ବିଜେପି ପକ୍ଷରୁ ରାଜ୍ୟ କାର୍ଯ୍ୟାଳୟରେ ଅମିତ ଶାହଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଇଥିଲେ। ତେବେ ଏ ସମୟରେ ମଞ୍ଚ ଉପରେ ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ବାଟ ଓଗାଳୁଥିଲେ ଅପରାଜିତା, କିନ୍ତୁ ଗଳି ପଶିଗଲେ ଧର୍ମେନ୍ଦ୍ର। ଅମିତ ଶାହଙ୍କ ବାଟ ପାର୍ଶ୍ୱରେ ରାଜ୍ୟ ସଭାପତି ମନମୋହନ ସାମଲ ଓ ଡାହାଣ ପଟେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନମୋହନଙ୍କ ପାଖରୁ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ଧର୍ମେନ୍ଦ୍ରଙ୍କ ପାଖରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ଆଦି ରହିଥିଲେ। କିନ୍ତୁ ପଛରେ ରହିଯାଇଥିଲେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେବେ ଏହା ଧର୍ମେନ୍ଦ୍ର ଟିକେ ପଛକୁ ଯିବା ଭିତରେ ଅପରାଜିତା ତାଙ୍କ ସ୍ଥାନ ନେଇ ଆସି ଅମିତ ଶାହଙ୍କ ପାଖରେ ଠିଆ ହୋଇଯାଇଥିଲେ। କେଉଁ ଛାଡ଼ିବା ଲୋକେ ଗଳି ପଶି ଅପରାଜିତାଙ୍କୁ ଆଡ଼େଇ ପୁଣି ଅମିତ ଶାହଙ୍କ ପାଖରେ ଠିଆ ହୋଇଯାଇଥିଲେ ଧର୍ମେନ୍ଦ୍ର। ଏହାକୁ ଦେଖି ଲୋକେ କହିଛନ୍ତି, ବାଟ ଉଗାଳୁଥିଲେ ଅପରାଜିତା, ହେଲେ ମନ୍ତ୍ରୀ କୋଉ ଛାଡ଼ିବା ଲୋକେ ଗଳି ପଶିଗଲେ ଧର୍ମେନ୍ଦ୍ର।